କେନ୍ଦୁଝର ଚମ୍ପୁଆ ତହସିଲ ପକ୍ଷରୁ ସ୍କୁଲରେ ବଣ୍ଟା ହେଲା ପ୍ରମାଣପତ୍ର। ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚମ୍ପୁଆ ତହସିଲ ପକ୍ଷରୁ ବିଦ୍ୟାଳୟରେ ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ ଓ ରାଜସ୍ୱ ନିରୀକ୍ଷକ ସୁଧାକର ସେଠୀ, ଚିମିଳା ଆର୍ଆଇ ଶିବଚରଣ ନାୟକ ପ୍ରଥମ ପର୍ଯ୍ୟାୟରେ ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟ ଓ ବାଙ୍କୋ ଉଚ୍ଚ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କୁ ଜାତି, ଆୟ ଓ ବାସିନ୍ଦା ପ୍ରମାଣପତ୍ର 30 ଜଣ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ଚମ୍ପୁଆ ତହସିଲ ଅଧୀନରେ ଥିବା 7 ଗୋଟି ଆର୍ଆଇ ସର୍କଲରେ ଥିବା ବିଦ୍ୟାଳୟଗୁଡ଼ିକରେ ଏହା ବଣ୍ଟନ ହେବ। ତହସିଲ ବିଭାଗ ଦ୍ୱାରା ଏତାଦୃଶ କାର୍ଯ୍ୟ ଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତେବେ ଚମ୍ପୁଆ ପ୍ରଶାସନ ତଥା ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଏବଂ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତାଙ୍କ ଏଭଳି ସେବା ଯୋଗାଇ ଦେବା ପଦକ୍ଷେପକୁ ଛାତ୍ରଛାତ୍ରୀ, ଅଭିଭାବକ ତଥା ଚମ୍ପୁଆବାସୀ ପ୍ରଶଂସା କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।